This is your pretty blogger Anvesha and I welcome you back to my YouTube channel. ନୂଆ ଫେସ୍ ଦେଖୁଛନ୍ତି ନା ମୋ ସାଇଡ଼୍ରେ? She is my roommate. ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ଭିଡ଼ିଓରେ ଆସିନି। ଆଗରୁ ବି ଅଛି, ମୋ ବର୍ଥଡେ ଭିଡ଼ିଓଜରେ ସେ ଅଛି। ଆମେ ଗୋଟେ ହ୍ୟାଙ୍ଗ ଆଉଟ୍ ଭିଡ଼ିଓ ବି ଅଛି ବର୍ଥଡେର, ସେ ଭିଡ଼ିଓରେ ବି ସେ ଅଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ତା ଲିଙ୍କ୍ ବି ମୁଁ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ, ଆପଣ ଯାଇକି ଚେକ୍ କରିବେ ତାର
ପ୍ରମୋସନ କରିଦେଲା ସେ ନିଜ ଭିଡ଼ିଓ।
ଅବଭିୟସଲି। ଆଉ ଆଜି ମୁଁ ଆପଣମାନଙ୍କ ପାଇଁକି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୋଟେ ନେଇକି ଆସିଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ସେଇଟା ବହୁତ ଟଫ୍ ଚ୍ୟାଲେଞ୍ଜ ହେବ, କାରଣ ସେ ଚ୍ୟାଲେଞ୍ଜଟା ବି ସିଏ ମୋତେ ଦେବ। ଆଉ ମାନେ ଆମେ ଆକ୍ଚୁଆଲି ଇଣ୍ଟ୍ରୋଟା ଆଗରୁ ସୁଟ୍ କରିଥିଲୁ, ଯେବେ ମୁଁ ସେ ଚ୍ୟାଲେଞ୍ଜଟା କରିଥିଲି, ସୁଟ୍ କରିଥିଲି, କିନ୍ତୁ ସେ ଫାଇଲ୍ଟା ମୁଁ ଏଡ଼ିଟ୍ କଲା ସେ କେମିତି କରପ୍ଟ ହେଇଯାଇଛି, ମୋତେ ଆଉ ଶୋ ହିଁ କରୁନଥିଲା ଏଡ଼ିଟିଂ ଟାଇମ୍ରେ। ସେ ଲାଗି ଆମେ ଆଉ ଥରେ ସେଇଟାକୁ ସୁଟ୍ କରୁଛୁ। ବାକି ଭିଡ଼ିଓ ଗୁଡ଼ା ଟୋଟାଲ୍ ଅଛି। ଓକେ, ଦେନ୍
thank ଗଡ୍ ସେଇ ଯାକ କିଛି ଡିଲିଟ୍ ହେଲା।
ହଁ, ନହେଲେ ଭଗବାନ, ମୁଁ ମରି ଯାଇଥାନ୍ତି।
ନହେଲେ ଆଉ ଥରେ Refilm କରିବାକୁ ପଡିଥାନ୍ତା।
ଟୋଟାଲି ମରିଯାଇଥାନ୍ତି। ଆଉ ଏତେ କଷ୍ଟ ହେଇଥିଲା ମତେ ସେ ଭିଡ଼ିଓଟା ବନେଇବାରେ ନା, କ'ଣ ହିଁ କହିବି।
ଆପଣମାନେ ଆଗକୁ ଜାଣିପାରିବେ।
ଖରା ଦିନରେ ଏତେ କଷ୍ଟ ଚ୍ୟାଲେଞ୍ଜ, ସେ ବି ଏକା ସି ହ୍ୟାଡ୍ ଗିଭେନ୍ ମି। ସେ ନିଜେ କହିବ।
ରହ, ଚ୍ୟାଲେଞ୍ଜଟାକୁ ଏମିତି ରିଭିଲ୍ କରିଦଉଛୁ।
ହଁ, ସିଏ କହିବ, ସିଏ କହିବ ପୁରା ଚ୍ୟାଲେଞ୍ଜ କଥା ସିଏ କହିବ। ରହିଯା, ମୁଁ ଆଉ ଗୋଟେ କଥା କହିସାରେ। ସେ ଚ୍ୟାଲେଞ୍ଜ ସବୁ କଥା ସିଏ ଆପଣଙ୍କୁ ଜଣେଇବ, ମୁଁ ଏବେ କିଛି ବି ରିଭିଲ୍ କରିବିନି। ଓକେ, ବଟ୍ ବହୁତ ହି ଟଫ୍ ଚ୍ୟାଲେଞ୍ଜ ମୋ ପାଇଁକି। ସୋ ପ୍ଲିଜ୍ ଲାଷ୍ଟ ଟାଇମ୍ ଦେଖିବେ। ଆଉ ଯଦି ଆପଣଙ୍କୁ ଲାଷ୍ଟ ଟାଇମ୍ ଭଲ ଲାଗିଲା, ଲାଷ୍ଟ ରେଜଲ୍ଟ ବି ବାହାରିବ ମୋର ଏ ଚ୍ୟାଲେଞ୍ଜର। ଆଉ ମୁଁ ଜାଣିଛି, ଥମ୍ବନେଲ୍ କ୍ଲିକ୍ କରିକି ଯିଏ ଆସିଛନ୍ତି ନା, ସେ ମ୍ୟାକ୍ସିମମ୍ ଲୋକ ତ ଯଦି ମୋର କିଏ ରିଲେଟିଭ୍ସ ହେଇଥିବେ କି ଘର ଲୋକ କି ମୋ ସାଙ୍ଗମାନେ ହେଇଥିବେ ନା, ସେମାନେ ଜାଣିଥିବେ କି ୟାକୁ ତ ରୋଷେଇ ଆସେନି, ଚାଲ ଦେଖିବା କ'ଣ କରିଥିବ। ଆଉ ଅଧା ଲୋକ ତ ଯିଏ ଆସିବେ ଭିଡ଼ିଓ ଫାଷ୍ଟ କ୍ଲିକ୍ ଦେଖିବା ପାଇଁ, ସେମାନେ ସେଇଟା ହିଁ ଭାବିକି ଆସିବେ, ଆକୁ ରୋଷେଇ ଆସେନି, କ'ଣ ଆଜି ରୋଷେଇ କରିଛି, ଚାଲନ୍ତୁ ଦେଖିବା। ସେଠୁ ସେଇ ମାନେ ଇଏରେ ଆସିଥିବେ ସବୁ ଭାବିକି।
ସେୟା ଭାବିକି ସବୁ ତ ଭିଡ଼ିଓଟା ଦେଖିବା ପାଇଁ ଆସିଥିବେ।
ତ ଚାଲନ୍ତୁ, ଥମ୍ବନେଲ୍ ଦେଖିକି ତ ଆପଣ ଟିକେ ଟିକେ ଜାଣିସାରିଥିବେ, ବାକି ସେ କାହିଁ ମୋତେ ଚ୍ୟାଲେଞ୍ଜ ଦେଲା, ତା ମାଇଣ୍ଡକୁ ମୁଁ କ'ଣ କହିଲା ପରେ ସେ ମୋତେ ସେ ଚ୍ୟାଲେଞ୍ଜ ଦେଲା, ସବୁ କିଛି ତା ପାଖରୁ ଜାଣିବା। Over to you.
Hi everyone. So ଗୋଟେ ଛୋଟ ବ୍ୟାକ୍ ଷ୍ଟୋରି ମାନେ କହିଦେବାକୁ ଚାହୁଁଛି କି ଆମେ ଆକ୍ଚୁଆଲି ଏବେ ମାନେ ଏମଏସସି କରୁଛୁ ଆଣ୍ଡ ଆମେ ଏଠି ରୁମ୍ ନେଇକିରି ନିଜେ ରୋଷେଇ କରିକି ମାନେ ଆମେ ରହୁଛୁ। ଆମେ କୋଉଠି ବି ବାହାରୁ ମିଲ୍ ୟା ଫିର୍ ହଷ୍ଟେଲ ବଗେରାରେ ଆମେ ରହୁନୁ ଯେ ଆମକୁ ଥ୍ରୀ ଟାଇମ୍ସର ମିଲ୍ କି ଟୁ ଟାଇମ୍ସର ମିଲ୍ ଆସିକି ଆମ ଗୋଡ଼କୁ ଦିଆଯିବ। ସୋ ଆମେ ମାନେ ଆସିକି ଯୋଗା ହବ।
ଦିଆଯିବ, ପେଟକୁ ଦିଆଯିବ।
You should understand, it's a phrase. ତ ଆମେ ଷ୍ଟାର୍ଟିଂ ଡିସାଇଡ୍ କରିଥିଲୁ କି ଆମେ ଯାହା ଯେମିତି ଟିକେ ଖାଇକି ସାଙ୍ଗେ ସାଙ୍ଗେ କଲେଜ ଗଲା ଭଳିଆ ଟିକେ ଆମେ ହଁ, ଯୋଉଟା ମାନେ ଝଟପଟ ରୋଷେଇ ହେଇଯାଉଥିବ ଆଉ ହେଲ୍ଦି ବି ହେଇଥିବ।
ମାନେ ଯୋଉଟା କି 5 ମିନିଟ୍ ଭିତରେ ରୋଷେଇ କେବେ ବି ଆମେ କିଚେନରେ ଏତେ ଟାଇମ୍ ସ୍ପେଣ୍ଡ କରୁନୁ, ନର୍ମାଲ ଜିନିଷ ହିଁ ଆମେ
ଆମକୁ ଆମ ମାମା ମାନେ କହିଥିଲେ କି 1 ଆୱାର, ମାନେ ମ୍ୟାକ୍ସିମମ୍ 45 ମିନିଟ୍ସରୁ 1 ଆୱାର ହିଁ ତମେ ସ୍ପେଣ୍ଡ କରିବ। ଏତେ ଯାହା ହେଲା ଟାଇମ୍ ୱେଷ୍ଟ କରିବନି ରୋଷେଇରେ, ନହେଲେ ପାଠ ପଢ଼ା ଇଏ ହେଇଯିବ ନା, ସେଟା ସେମାନେ ଭାବନ୍ତି। ତ ସେଇଥିପାଇଁ ଆମେ ସବୁ ଆମର କିଚେନ୍ ଫୁଲ୍ ଆମର ସେଟ୍ ହେଇକି ଅଛି। ଆମ ପାଖରେ ସବୁ ୟୁଟେନ୍ସିଲ୍ସ ଅଛି। ଆମେ ଇଭେନ୍ ମନ୍ଥଲି ସଉଦା ବି ଆଣିକି
ସବୁ ୟୁଟେନ୍ସିଲ୍ସ ଅଛି, ସଉଦା ବି ଅଛି, କିନ୍ତୁ ଆମ ପାଖରେ ବେସିକ ଏସେନ୍ସିଆଲ ଜିନିଷ ଯେମିତି କି ଗ୍ରାଇଣ୍ଡର,
ଫ୍ରିଜ୍, ଏମିତି ସବୁ, ମାନେ ଏସବୁ ଜିନିଷ ନାହିଁ। ବହୁତ ହି ବେସିକ୍ ଜିନିଷ ଅଛି ଆମ ପାଖେ ଆଣ୍ଡ ଆମେ ସବୁବେଳେ ରୋଷେଇ କରିକି ଖାଉ। ପୁରା ଷ୍ଟାର୍ଟିଂ ଆମେ ଏଠି ୱାନ୍ ଇୟର ୱାନ୍ ଇୟର ଉପରେ ହେଲାଣି ରହିବାକୁ।
ପାଖାପାଖି ହେଇଗଲା।
ତ ଆମେ ଆଣ୍ଡ ରୋଷେଇରେ ମେନ୍ କଣ୍ଟ୍ରିବ୍ୟୁସନ ହଉଛି ମୋର, ହେଲା। ମାନେ ମୁଁ ଲିଟରାଲି କହୁଛି, ଆମ ଜଣ ଭିତରୁ କମ୍ପାରେଟିଭଲି ମୁଁ ଟିକେ ରୋଷେଇ ଅଧିକା କରେ। ମୁଁ ବି ସେମିତି ଏତେ
କାରଣ ମୁଁ ବହୁତ ଅଳସୁଆ, ମୁଁ ବସିଲେ ମତେ ଉଠିକି ଯିବାକୁ ଭାରି କଷ୍ଟ।
ସେ ଆଜି ଅନ୍ କ୍ୟାମେରା ଏସବୁ ଜିନିଷ ମାନେ ସିକ୍ରେଟ ତାର ରିଭିଲ୍ କରିଛି।
ସିକ୍ରେଟ ନାହିଁ, ଏଇଟା ଯିଏ ବେଶୀ କ୍ଲୋଜ ଲୋକ ମୋର, ସେ ସବୁ ଜାଣିଥିବେ ମୁଁ କେତେ ଅଳସୁଆ। ଆଉ ଆଜି ଚ୍ୟାଲେଞ୍ଜ ସେଇ ଲାଗି ମୋ ପାଇଁ ବେଶୀ tough।
ତ ସେଇଥିପାଇଁ ଆଜି ସେ ସବୁ ଜିନିଷର ନା କମ୍ପେନସେସନ କରିବ। ଆଉ ତ ହାର୍ଡଲି ୱାନ୍ ୟା ଫିର୍ 1.5 ମନ୍ଥସ୍ ପରେ ଆମେ ଏଠୁ ପଳେଇବୁ। ତ ସେ ଆଜି ସବୁ ଜିନିଷର କମ୍ପେନସେସନ କରିବାକୁ ଯାଉଛି। ଆଣ୍ଡ ମୁଁ ତତେ ନା ଗୋଟେ ତୋ ପାଇଁ ଜିନିଷଟା ଆସାନ କରିଦଉଛି କି ତତେ ଗୋଟେ ନା ଭେଜ୍ ଥାଳି ମୋ ପାଇଁ ବନେଇବାର ଅଛି। It is a challenge and it has to be ମାନେ ଆମ ଓଡ଼ିଆ ଖାଦ୍ୟ ହବାର ଅଛି।
ମୁଁ ନନଭେଜ କରିଥିଲେ ତତେ ଚିକେନ ହିଁ କରିକି ଦେଇଥାନ୍ତି, କାରଣ ସେଇଟା ଲାଗେ ସେଟା ସବୁଠୁ easiest ଜିନିଷ।
ମୁଁ ଜାଣିଛି। ସେ ଚିକେନ ସିଏ ଚିକେନ ବନେଇ ଜାଣିଛି, ମୁଁ ଜାଣିଛି ସେ ଚିକେନ ବନେଇଦବ ଆରାମସେ।
ସେଇଟା ସବୁଠୁ easiest ଜିନିଷ, ମୋ favourite ଜିନିଷ ବୋଲି, ଇଜିଏଷ୍ଟ ବୋଲି ମୁଁ ଶିଖିଛି ସେଇଟା।
କାରଣ ସବୁ easy। ତା ଫେଭରେଟ ବୋଲି ସେ ତାକୁ ନା ବହୁତ ମାନେ ଡେଡିକେସନ ସହିତ ବନାଏ। ଅନ୍ୟ କିଛି ସେ ବନାଏନି ଜମା। ଆଣ୍ଡ ଚିକେନ ବନାଏ ନା, ଭାତ ବନେଇଦବ, ଚିକେନ ବନେଇଦବ, ହେଇଗଲା। ତ ମୁଁ ସେଇଟା ଚାହୁଁନି। I want typical Odia ମାନେ ଗୋଟେ ଭେଜ ଥାଳି।
ଆଉ ମୋର ବେସିକାଲି ଲୁଣ ବି ଠିକ ଠାକ ରହେନି, ସେଇଟା ତ ଆଜି ପୁରା ଟେଷ୍ଟ ଦେଲା ବେଳେ ମତେ ଲାଗୁଛି ସବୁ କିଛି ହବ ନା, ସେ ସବୁ ଯୋଉ ରିଭ୍ୟୁ ଦବ, ସବୁ ଅନ୍ ସ୍କ୍ରିନ୍ ଦବ ନା, ସେଇ ଲାଗି ଆଉ କିଛି କଟ୍ ନାହିଁ, ପୁରା ଡାଇରେକ୍ଟ ଥୁଆ ହବ।
ଆଉ ଆଜି ମୁଁ ଜମା ବି ତତେ ହେଲ୍ପ କରିବିନି, ତୁ ନିଜେ ସବୁ ଯାକ ଏକୁଟିଆ କରିବୁ, ହେଲା। ଆଜି ଅନ୍ କ୍ୟାମେରା ରିଭିଲ୍ ହବ all the skills of chef Anwesha, your pretty blogger. ଦେଖିବା ସେ କେମିତି କରୁଛି ଆଜି। ଚାଲନ୍ତୁ।
ବହୁତ ହି ମାନେ ବହୁତ କଷ୍ଟ ହବ ଏସବୁ ଜିନିଷ କରିବା।
ହଁ, ଚ୍ୟାଲେଞ୍ଜ ନେଇଛୁ ମାନେ ତ ତତେ you have to like play well on it ନା। ଇଏ ଏମିତି ମୁଁ ତାକୁ ଏଇନା କହିଲିଣି, ସେ ପଛରେ ମତେ ମାରିବ।
କିନ୍ତୁ ଯେହେତୁ ଆମେ ଅଲରେଡି ଏଇ ଭିଡିଓଟା ହେଇସାରିଛି, ତ ମୁଁ ଏଇନା ଆମେ ଆପଣଙ୍କୁ
ଇଣ୍ଟ୍ରୋଟା ପରେ ସୁଟ୍ କରୁଛି। ଆଉ ମୁଁ ଜାଣିଛି ମତେ କେତେ କଷ୍ଟ ହେଇଥିଲା।
କିନ୍ତୁ ମୁଁ ଜାଣିଛି ସେ କେମିତି ସବୁ କରିଥିଲା and what was the exact scene, but ଆମେ ଏଇନା ରିଭିଲ୍ କରିବୁନି। ଏଇନା କହିଦେଲେ ଆପଣ ଦେଖିବେନି।
ହଁ, ରିଅଲ ଷ୍ଟ୍ରଗଲ ଦେଖିବାକୁ ଚାହୁଁଛନ୍ତି ଯଦି, ଯାଆନ୍ତୁ ଦେଖନ୍ତୁ ଆଉ ୱିଟନେସ୍ କରନ୍ତୁ କେମିତି ମୁଁ ରୋଷେଇ କରିଛି।
ଅନେଷ୍ଟ ରିଭ୍ୟୁ ଦେଇଛି guys, please.
But main thing, ସେଟା ଏଡିବଲ୍ କି ନାହିଁ ଆପଣ ଲାଷ୍ଟକୁ ଜାଣିବେ ମୁଁ କ'ଣ ରୋଷେଇ କରିଛି।
ପୁରା ପୁରା ଏଇ ଭିଡିଓଟିକୁ ପୁରା ଏଣ୍ଡ ଯାଏଁ ଦେଖିବେ, ଟିକେ ବି ମିସ୍ କରିବେନି। ଆପଣଙ୍କୁ ୟାର ସବୁ କ୍ରେଜିନେସ୍ ସବୁ ମାନେ ଏଥିରେ ଅଛି। ଆଉ ଦେଖିବେ କି କେତେ ଷ୍ଟ୍ରଗଲ ହୁଏ ମାନେ ରୋଷେଇ କରିବାଟା, ଯୋଉମାନେ ସ୍ପେଶାଲି ରୋଷେଇ ଜାଣନ୍ତିନି ୟା ଫିର ଇଣ୍ଟରେଷ୍ଟ ଶୋ କରନ୍ତିନି।
ଆଉ ସେ ଯେହେତୁ ଦେଇଛି ମୋତେ ଚ୍ୟାଲେଞ୍ଜ, ସେ ହିଁ ଜଜ୍ ହବ। ସେ ଟେଷ୍ଟ କରିକି ମୋତେ କହିବ ସେଟା କେମିତି ହେଇଛି। ଆଉ ମୁଁ ପୁରା ସବୁ ଆପଣଙ୍କ ସାମ୍ନାରେ ମୋର ଷ୍ଟ୍ରଗଲ୍ ଦେଖେଇବି, ମୁଁ କେମିତି ଏକା କରୁଛି ସବୁ ଜିନିଷ। ଆପଣ ମୋ ଷ୍ଟ୍ରଗଲ୍ ଦେଖିବା ପାଇଁ କି ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ।
Bye.
On to the video. ବାଜିଛି 12:30 ପାଖାପାଖି ହେଇଯାଇଛି। ସେ ମୋତେ ଦେଇଛି ବନେଇବା ପାଇଁକି ଚ୍ୟାଲେଞ୍ଜ ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଥାଳି। ମୁଁ ତ ରୋଷେଇ ଟୋଟାଲ୍ ଜାଣିନି, ମାନେ ଜାଣିଛି, ଏତେ କେବେ କିଛି କରିନଥିଲି। ମୁଁ କ'ଣ, ମୋତେ ଆଜି ସିରିୟସଲି ବହୁତ ନର୍ଭସ୍ ଲାଗୁଛି, ମୁଁ କ'ଣ କରିବି? ତାପରେ ପୁଣି ସେ ମୋତେ ରେଟିଂ ବି ଦେବ। ସେଟା ପୁରା ଲାଇଭ୍ ବ୍ଲଗ୍ ଆସିବ, ମୋ ସବୁ ସାଙ୍ଗମାନେ ଦେଖିବେ। ଏମିତି ତ ମୁଁ ରୋଷେଇ ଯାହା କରେ ସେମାନେ ବିଶ୍ୱାସ କରନ୍ତିନି। ଆଉ ଆଜିର ତ ବ୍ଲଗ୍ ଦେଖିକି ମୁଁ ଜାଣିନି what will be the result, ମୁଁ ଜାଣିନି, ବଟ୍ ପ୍ରାଣପଣେ ଚେଷ୍ଟା କରିବି ଯେ ଗୋଟେ କିଛି ଏଡିବଲ୍ ଆଇଟମ୍ ପ୍ରିପେୟାର କରିବା ପାଇଁକି, ଆଟଲିଷ୍ଟ ସେ ଖାଇପାରିବ। ଯେମିତି ସାଟିସ୍ଫାଏ ନ ହେଇପାରୁ, ବଟ୍ ଆଟଲିଷ୍ଟ ଖାଇ ତ ପାରୁ, ନହେଲେ ଲାଇଫ୍ ଟାଇମ୍ ମୋର ବେଜ୍ଜତି କହିବ। ମୋତେ ସେଦିନ ଯଦି ଚ୍ୟାଲେଞ୍ଜରେ ଖୁଆଇଥିବ, ତ ଯିଏ ବି ଏ ବ୍ଲଗ୍ ଦେଖିବ ସେ ମୋତେ କହିବେ, "ଆରେ, ତୁ ସେ ରୋଷେଇ କରୁଥିଲୁ, ସେଇଟା କ'ଣ ଏମିତି ଖରାପ ହେଇଯାଇଥିଲା?" ବହୁତ ଅଫେଣ୍ଡିଂ ଲାଗିବ। ତ ଚାଲନ୍ତୁ ଏବେ ଆମେ ପ୍ରିପେୟାର କରିବା। ମୁଁ ଫାର୍ଷ୍ଟ ଭାବିଛି ୟେଲୋ ରାଇସ୍ ବନେଇବି ଆଉ ଥିକ୍ ଡାଲ, ଯେଉଁଟା ଘିଅରେ ଛୁଙ୍କ ହେଇକି ବନା ହୁଏ, ସେଇଟା ଫାର୍ଷ୍ଟ ବନେଇଦେବା। ତାପରେ ପନିର ବନେଇବା ଆଉ ନେକ୍ସଟ ଆଇଟମ୍ସ ଡିସାଇଡ଼୍ କରିନି। ଟିଲ୍ ନାଉ ମୋର ଏଇ ତିନିଟା ମାଇଣ୍ଡରେ ଅଛି। ସାଇମଲ୍ଟେନିୟସଲି ଦୁଇଟା ଗ୍ୟାସ୍ ୟୁଜ୍ କରିକି ଆମେ ବନେଇବା। Let's start. ଏବେ ଆମେ ଚାଲନ୍ତୁ ବନେଇବା। କିନ୍ତୁ କ'ଣ ବନେଇବା ଆଗେ, ଡାଲି ବନେଇବା ନା ଭାତ ବନେଇବା? ଆମେ ଫାର୍ଷ୍ଟ ଡାଲିକୁ ସିଝେଇ ଦେବା। ଡାଲି ହେଲା ପରେ କୁକରରେ ଭାତକୁ ଚଢ଼େଇବା। ଓକେ, ଡାଲି। Okay, let's go. ଡାଲିକୁ ସିଝେଇ ଦେବା। ମୁଁ ଡାଲି ନେଇଯାଇଛି, ଆମେ ତ ଦୁଇ ଜଣ ଖାଇବୁ। ଆଉ ଏବେ ଡାଲିକୁ ପକାଇଦେବା, ତାକୁ ବଏଲ୍ ହେବାକୁ ଦେବା। ଏବେ ଗ୍ୟାସ୍ ଲଗେଇବା। ମୁଁ ଲାଇଟ୍ ଟା Yeah, got it. So ଏବେ ମୁଁ ଡାଲି ଗ୍ୟାସ୍ରେ ଚଢ଼େଇ ଦେଇଛି। ଆଉ ଗୋଟେ ଜାଗାରେ ଏବେ ଆମେ ପନିର ବସେଇବା। ପନିର ପାଇଁକି ମୁଁ ପିଆଜ, ଟମାଟୋ ଆଉ ପନିର କଟାକଟି କରିଦେଉଛି। ତା ଭିତରେ ଡାଲି ବି ଆସିଯାଇଥିବ ଯଦି ଦେଖିବା। ମୁଁ ଗୋଟେ ହ୍ୱିସିଲ୍ ଆସିଛି, ମୁଁ ଆକୁ ସିମ୍ କରିଛି। ଦେଖିବା ତାପରେ କ'ଣ ହେଉଛି। ବାକି ମୋତେ ଆଜି ବହୁତ ଡର ଲାଗିଲାଣି, ବହୁତ। ଆଉ ଗରମ ଦେଖିପାରୁଥିବେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁକି କିଚେନ୍ରେ ମୁଁ, କିଚେନ୍ଟା ମୋର, ମୁଁ ଯେମିତି ପୁରା, ମୁଁ ତ ମନେ ମନେ ପୁରା ମାଷ୍ଟର ସେଫ୍, ମନେ ମନେ ମାଷ୍ଟର ସେଫ୍ ଭଳିଆ ଆସିକି ଆଜି ପୁରା ରାନ୍ଧିବା ଷ୍ଟାର୍ଟ କରିଦେଇଛି। ଦେଖିବା କ'ଣ ହେଉଛି। ମୋତେ ତ ଯାହା ହେବ ଜଣାପଡ଼ୁଛି। କିନ୍ତୁ ସିଏ ମୋତେ କହିଛି, ସେ ପୁରା, ମୁଁ ତାକୁ କହିଛି, ତୁ ପୁରା ମାନେ ଯାହା ତୋତେ ଲାଗିବ ତୁ ସେଇଟା ପୁରା ଅନେଷ୍ଟ ରିଭ୍ୟୁ ଦେବୁ। କିଛି ଏମିତି ତ ଭିଡ଼ିଓ ପର୍ପଜ୍ରେ ଦେବୁନି, ତୁ ଅନେଷ୍ଟ ରିଭ୍ୟୁ ଦେବୁ। ତୋତେ ଏଇଟା ଖରାପ ଲାଗିଲା, ତୋର ରେଟିଂ ହିସାବରେ ତ ଆମେ ଜାଣିପାରିବା ଆଉ ଗୋଟା କେତେ ଖରାପ ଲାଗିଛି, ଗୋଟା ଭଲ ଲାଗିଛି। ଆଉ ଏଇଟା କ'ଣ ସଁ ସଁ ହେଲାଣି? ଦେଖିବା, ସେ ହଉଥାଉ ତାର। ମୁଁ ଟିକେ ଯାଉଛି ଏବେ ପନିରଟା କାଟିଦିଏ।
3 weeks later.
ତ ଏବେ ଆମର ଡାଲିର ଦୁଇଟା ସିଟି ଆସିଯାଇଥିଲା, ମୁଁ ଆକୁ ବନ୍ଦ କରିଦେଇଛି, କିଛି ସମୟ ଇଏ ଥାଉ। ମୁଁ ମିନ୍ ହ୍ୱାଇଲ୍ ଅଦା ରସୁଣକୁ ଗ୍ରେଟ୍ କରିଦେଇଛି। ମୋ ପାଖରେ ଏଠି ହଷ୍ଟେଲ ମାନେ ଯେଉଁ ଘରେ ନେଇକି ରହୁଛି, ଏଠି ମୋର ଗ୍ରାଇଣ୍ଡର ଫ୍ରାଇଣ୍ଡର ନାହିଁ। ମୁଁ ଗ୍ରେଟରରେ ଗ୍ରେଟ୍ କରିଦେଇଛି ଅଦା ରସୁଣକୁ, ଟମାଟୋକୁ ଫାଇନଲି ଚପ୍, ଅନିଅନ୍ସକୁ ବି ଚପ୍ କରିଦେଇଛି, ପନିରକୁ କ୍ୟୁବ୍ସ କରିକି କାଟି ଦେଇଛି ଆଉ ଆଳୁ ବି କାଟି ଦେଇଛି। ଆପଣମାନଙ୍କୁ ଦେଖେଇଲିନି, କାରଣ ଆପଣମାନେ ବୋର୍ ହେଇଯିବେ, ସେଇ ଲାଗି ଏତେ ଲମ୍ବା ବି ହେଇଯିବ ଭିଡ଼ିଓ। ଆଉ ସବୁ ମୁଁ ବ୍ୟାକ୍ କ୍ୟାମେରାରେ କାଟି ଦେଇଛି ଯେତେବେଳେ ଡାଲି ସିଝୁଥିଲା। ଏବେ ଚାଲନ୍ତୁ ଆମେ ଆଉ ଗୋଟେ ଏଇଟାକୁ ରଖିଦେବା, ଆଉ ଗୋଟେ ଜାଗାରେ ଆମେ ଇଏ କରିବା। କ'ଣ, ଡାଲିଟାକୁ ଛୁଙ୍କ କରିସାରିଲା ପରେ ସେଇ କଡ଼େଇରେ କରିବା ପନିର। Stay tuned with me. ଡାଲିର କ'ଣ ଅବସ୍ଥା ହେଇଛି ଚାଲନ୍ତୁ ଦେଖିବା। କ'ଣ ଅବସ୍ଥା ହେଇଥିବ ୟାର, ଜାଣିନି। ଗ୍ୟାସ୍ ଦେଇଛି। Sometimes I feel that किस्मत मेरे साथ है। ଦେଖନ୍ତୁ, ଡାଲି ତଳେ ଲାଗିନି। ମୋତେ ଲାଗୁଥିଲା ଯେ ଡାଲିରେ ପାଣି କମି ଯାଇଥିବ, ବଟ୍ ଡାଲି ଠିକ୍ ଅଛି। ଆମେ ଏବେ ତାକୁ ଛୁଙ୍କ ଦେବା। ଚାଲନ୍ତୁ। ହେଇଗଲା I'm happy. ବହୁତ ଟାଇମ୍ କରିଛି ଡାଲି ନା ଲାଗିଯାଏ ତଳେ, ମାନେ ମୋ ପାଣିଟା ମୁଁ ଜାଣିପାରେନି କେତେ ଦେବା କଥା, ସେ ମୋର ଲାଗିଯାଏ। ବଟ୍ ଆଜି ପରଫେକ୍ଟ। I'm happy. Let's go, ତାକୁ ଛୁଙ୍କ ଦେବା ଏବେ, ଚାଲନ୍ତୁ। ଆସିକି ଏଠି ଚେକ୍ କରୁଛି ମୁଁ, ମାନେ କିଚେନ୍ର ଅବସ୍ଥାଟା କିଚେନ୍ ଭଳିଆ ରଖିଛି ନା ତାର ସତ୍ୟାନାଶ କରିଦେଇଛି।
ମୁଁ ଆକ୍ଚୁଆଲି ଦେଖିବାକୁ ଆସିଥିଲି କି ଏଇଠି ହେଇଛି କ'ଣ, କିନ୍ତୁ ସେ ବହୁତ ସାରା ଜିନିଷ ତ କରିସାରିଲାଣି, ମାନେ ପିଆଜ, ଟମାଟୋ ଆଉ ଆକ୍ଚୁଆଲି ଆମ ପାଖେ ଗ୍ରାଇଣ୍ଡର ନାହିଁ, ତ we prefer chopping everything like finely. ଆମେ ତାକୁ ଚପ୍ କରିଦେବୁ। ମୁଁ ଆସିବି ଆଉ ଟିକେ ପରେ, ମାନେ ଆସିବି। ମୁଁ ମାନେ ଆଙ୍ଗେଲ ଚେକ୍ କରୁଥିଲି।
ଇଏ ଚୁଟି ଫୁଟି ଷ୍ଟ୍ରେଟନିଂ କରି ଆଜି ପୁରା ହିରୋଇନ ହେଇକି ମୁଁ ଏଠି ଝାଳରେ ଆଣ୍ଟେଇକି ରୋଷେଇ କରୁଛି।
ଆଜି ତମେ ଚ୍ୟାଲେଞ୍ଜଟା ଯେହେତୁ ନେଇଛ, ସୋ ଜଷ୍ଟ ନିଭାଅ ଧନ, ନିଭାଅ ଚ୍ୟାଲେଞ୍ଜକୁ। Please just cut this part.
ଜମା କଟା ହବନି, ସବୁ ରହିବ video.
I don't look good. I don't look good.
ସମସ୍ତେ ତା ସାଙ୍ଗମାନେ ବି ଦେଖିବେ ନା, ସେ ସେଇ ଲାଗି କହୁଛି କି ଏ କାଟ କାଟ, ଏ ପାର୍ଟଟା କାଟ, ମୁଁ ଖରାପ ଦେଖାଉଛି, ତୁ କାଟ।
ମୁଁ ରେଡି ହେଇକି ଆସୁଛି।
ଜମା ବି ନାହିଁ, ଜମା ବି ନାହିଁ। Reality check.
What follows is a brief construction montage.
ମାମା, ଡାଲିଟା ଭଲ ଦେଖାଉନି? ତାଙ୍କ ମୋତେ ରୋଷେଇ ଆସୁନି। ଏ ଭିଡ଼ିଓଟା ହେଉଛି ଗୋଟେ ଚେକ୍ କି ମୋତେ ଟିକେ ଟିକେ ଆସିଲାଣି ହେଲା, ଦେଖୁଥାଅ, ଘରକୁ ଗଲେ କରିବି ଖାଇବ। ଡାଲିକୁ ମୁଁ ସେପଟ ଗ୍ୟାସ୍କୁ ନେଇଯିବି, ସିମ୍ରେ ବସେଇଦେବି, ସେ ତାର ଫୁଟିଲା ଟାଇମ୍ରେ ମୁଁ ଏପଟେ ୟେଲୋ ରାଇସ୍ ବନେଇବି। ଠିକ୍ ଅଛି, ଚାଲନ୍ତୁ। ସେପଟେ ବସିଲା, ଏପଟେ ଆମର କୁକର୍ ଧୁଆ ହେଇକି ଆସିଗଲା। ଭାତ ହବ ଏଥିରେ, ବୁଝିଲେ, ହଳଦିଆ ଭାତ, ୟେଲୋ ରାଇସ୍। ଏବେ ମୁଁ ଗ୍ୟାସ୍, ଛୋଟ ଗ୍ୟାସ୍କୁ ନେଇ ଆସିଛି ଭାତକୁ, ଆଉ ବଡ଼ ଗ୍ୟାସ୍ରେ ବସେଇ ଦେଇଛି କ'ଣ କଡ଼େଇ, ଯେଉଁଥିରେ ମୁଁ କରିବି ପନିର। ଆସନ୍ତୁ କରିବା। ମୋ ଅବସ୍ଥା ବହୁତ ଢିଲା ହେଇଗଲାଣି, କ'ଣ କରିପାରିବି ଆଉ। ଫାଷ୍ଟ ଆମେ ଟିକେ ପନିରକୁ ଆଉ ଆଳୁକୁ ଭାଜିଦେବା। ଏପଟେ ଭାତ ଯେଉଁଟା ବସେଇଥିଲି, ଭାତ ହେଇଯାଇଛି, ଭାତ ପୁରା ବନ୍ଦ କରିଦେଇଛି। ସେ ତାର ଗରମରେ ଯେତିକି ସମୟ ଆଉ 5-10 ମିନିଟ୍ ସେ ତାର ରହୁ, ଦେଖିବା କ'ଣ ହେଉଛି। ଆଉ ଏପଟେ ପନିର, ଆଉ ପନିର ମୁଁ ଆଜି ଯେଉଁ ଦୋକାନରୁ ଆଣିଥିଲି ସେ ମୋତେ ଠକି ଦେଇଛି, ମୋତେ ଗନ୍ଧିଆ ବନେଇ ଦେଇଛି। ଏଇଟା ଥମ୍ବନେଲରେ ରଖିବି, "Something went wrong while cooking." ଖରାପ ପନିର ଦେଇଦେଲା ମୋତେ ଦୋକାନୀ। ବହୁତ ପାଣି ବାହାରିଲା ସେ ପନିରକୁ ଯେତେବେଳେ ମୁଁ ତେଲରେ ପକେଇଲି ଛାଣିବା ପାଇଁକି। ଭଲ ଲାଗୁନି ମନଟା, ସେଥିପାଇଁ ମୋ ଦୁଃଖ। ଛାଡ଼, ଅଳକା ବି ଆଡ଼ଜଷ୍ଟ, କେତେ କେତେ ପ୍ରୋବ୍ଲେମ୍ ହେଇଯାଏ, ଖାଇବା କଥା ନା, ଆଉ ଏମିତି ଆଡ଼ଜଷ୍ଟ କରେ। ଆସନ୍ତୁ ଦେଖିବା ଆଳୁ ହେଉଛି, ତାପରେ ପନିର ତରକାରୀ କରିବା। ଏବେ ଆମର ଭାତର ଦେଖିବା ରେଜଲ୍ଟ କ'ଣ ଆସୁଛି, ଖୋଲିବା। My God, this is done perfectly. ବେଳେବେଳେ ତ ଲାଗେ ମୋର ଏକ୍ଜାମ୍ ଟାଇମ୍ରେ ମୁଁ ଟିକେ ଭଲ ମାନେ ପ୍ରଦର୍ଶନ କରିଦିଏ। ଭଲ ହେଇଛି ଭାତଟା, ଦେଖିବା କ'ଣ ହେଉଛି ଟେଷ୍ଟ। ଆଉ ଏବେ ଭାତଟା ଥାଉ, ଭାତଟା କିଛି ସମୟ ତାର ଥାଉ ଗରମରେ, ଆମେ ଦେଖିବା ଆଳୁର ଅବସ୍ଥା କ'ଣ ହେଲାଣି। ବାସନ ଫାସନ ଧୁଆ ଧୁଇ ଆମ ପାଇଁ ଆମକୁ ଟିକେ ବହୁତ କଷ୍ଟ ଲାଗେ, ତ ଆମେ ସବୁ ଆଡ଼ଜଷ୍ଟ କରିଦେଉଛୁ।
Montage. Flashback. End of flashback. Soon after.
ଆଜି ଫାର୍ଷ୍ଟ ଟାଇମ୍ ପାଇଁକି ମୁଁ ପୁରା ହୋଲ୍ ମିଲ୍ଟା ନିଜେ ବନେଇବାରୁ ମୁଁ ଜାଣିଲି ଯେ କେତେ କଷ୍ଟ ହୁଏ। ମୋ ଅବସ୍ଥା ପୁରା ବାର ବାଜିଗଲାଣି। କେବେ ମୁଁ କେବେ ଲାଇଫ୍ରେ କେବେ ଏତେ ଭାତ, ଡାଲି, ତରକାରୀ, ସାଲାଡ଼ କେବେ ବନେଇ ନଥିଲି। ଫାର୍ଷ୍ଟ ଟାଇମ୍ ଏ ଚ୍ୟାଲେଞ୍ଜ ପାଇଁକି ବନେଇଲି ଆଉ ଆଜି ମୁଁ ରିଅଲାଇଜ୍ କଲି କି ମାମାକୁ କେତେ କଷ୍ଟ ହୁଏ ଯେତେବେଳେ ସେ ପୁରା ହୋଲ୍ ମିଲ୍ ବନାଏ ସମସ୍ତଙ୍କ ପାଇଁକି। ସେ ବି ଖାଲି ଖରାବେଳେ ନୁହେଁ, ସକାଳେ, ଖରାବେଳେ, ରାତିରେ। I do realize, mother, I do realize. I will help you. ଏବେ ଆମେ କାକୁଡ଼ିଟା ମୁଁ ପିଲ୍ କରିଦେଇଛି। ଏବେ ଆମେ କାଟିବା କାକୁଡ଼ି ଆଉ ପିଆଜ ସାଲାଡ଼ ବନେଇବା ପାଇଁକି। ଏଠି ମୁଁ କାକୁଡ଼ି ଗୁଡ଼ାକୁ କାଟୁଛି। କାକୁଡ଼ି ଗୁଡ଼ା ମୁଁ କାଟି ଦେଇଛି ସବୁ ରାଉଣ୍ଡ ରାଉଣ୍ଡ କରିକି, ରାଉଣ୍ଡ ରାଉଣ୍ଡ କରିକି କାଟି ଦେଇଛି। ହେଇଗଲା କାକୁଡ଼ି କଟ୍। No, କାକୁଡ଼ି is not ପିତା। Now let's transfer it to the plate.
ଦେଖିବା କ'ଣ କରୁଛି ସେ ରୋଷେଇ ଘର ଭିତରଟାରେ। ମୁଁ ତ ଏଠି ସେ କହିଛି ବସିକି ତୋର ଯାହା କରିବା କଥା କରେ ଆଣ୍ଡ ଆଜି ତ କ୍ଲାସ୍ ଫ୍ଲାସ୍ ନାହିଁ।
ହେଇଗଲା, ଆମର ପିଆଜ କାଟି ଦେଇଛି। ହେଇଗଲା। ଏବେ ଆମର ପିଆଜ
She is telling something.
ଆସିଗଲା। ସିଏ ଭଗବାନ, ସେ ଆଉ ଗୋଟେ ଭିଡ଼ିଓ ଆଣିକି ମୋତେ ଦେଖାଉଛି। ଛି।
Hi guys, so obviously ଏଇଟା ତ ଭ୍ଲଗ୍ର ଗୋଟେ ମିଡଲ୍ ପାର୍ଟଟା and you guys know what's cooking. Actually ଆଜି ଲିଟରାଲି କୁକିଂ ହେଉଛି and I have given her a challenge କି ସିଏ ମୋତେ ଗୋଟେ ଟିପିକାଲ ଓଡ଼ିଆ ମାନେ ଗୋଟେ ମିଲ୍ ବନେଇକି ଦେବ। I have no idea ସେ କ'ଣ ବନଉଛି। ମୋତେ ସେ ପୁରା ଜବରଦସ୍ତି କହିଛି କି ତୁ ଏଇଠି ବସିବୁ, but and I am not allowed to help her. ସିଏ କ'ଣ ସବୁ ତାର ବନଉଛି, ଆମେ ଟିକେ ଚାଲନ୍ତୁ ଦେଖିବା କ'ଣ କରୁଛି ସେ ରୋଷେଇ ଘର ଭିତରଟାରେ। ମୁଁ ତ ଏଠି ମୋତେ ସେ କହିଛି ବସିକି ତୁ ତୋର ଯାହା କରିବା କଥା କରେ ଆଣ୍ଡ ଆଜି ତ କ୍ଲାସ୍ ଫ୍ଲାସ୍ ନାହିଁ।
ହେଇଗଲା। ଏବେ ଆମର ପିଆଜ
Okay, she is telling something.
ଆସିଗଲା। ସିଏ ଭଗବାନ, ସେ ଆଉ ଗୋଟେ ଭିଡ଼ିଓ ଆଣିକି ମୋତେ ଦେଖାଉଛି। ଛି।
ଆଚ୍ଛା, ହଉଛି କ'ଣ ଏଇନା?
ଏଇଟା ମୁଁ କାଟିଛି, ପିଆଜ କାଟି ସାରିଲିଣି, ଟମାଟୋ କାଟି ସାରିଲିଣି, ଏବେ ସାଲାଡ।
ମାନେ ସାଲାଡ ହଉଛି? Oh my God, it mean salad ହଉଛି ମାନେ it is actually the end of the meal and I am
ତୁ ଏବେ ବାହାରକୁ ଯା, ଟିକେ ସମୟ ପରେ ଖାଇବାକୁ ଆସିବୁ।
And I am hoping କି ଆଜି ମୋତେ ଡେଲିସିୟସ୍ ଡେଲିସିୟସ୍।
ନା ନା, ତୋର ଏକ୍ସପେକ୍ଟେସନ୍ସ କ'ଣ, ମାନେ କେମିତି କ'ଣ ଲାଗୁଥିବ ଖାଇବାଟା?
Hello to the other vlog also. Actually ସେପଟେ ସେପଟେ ତାର ବି ସେପଟେ ଭ୍ଲଗ୍ ହେଉଛି।
କ'ଣ ସାଙ୍ଗ ସେ କୋଉଠି ଚାଲିବ?
ଆରେ, ମୁଁ ଭଲ ଦେଖାଯାଉନି ରେ। I need to even look good. ଏଇଟା ୟୁଟ୍ୟୁବରେ ଯିବ। ହଁ, ସୋ ମୁଁ କହୁଥିଲି କି ୟୁଜୁଆଲି ଆମେ କେବେ ବି ଏତେ ଗୋଟେ କମ୍ପ୍ଲିଟ୍ ମିଲ୍ ବନେଇକି ଖାଉନୁ because we don't have time and ଆଜି ଛୁଟି ଅଛି, ସୋ ଆମେ ଟ୍ରାଏ କରିଛୁ, ମାନେ ସିଏ ଟ୍ରାଏ କରିଛି କି ସେ କିଛି ଗୋଟେ and she has taken up a challenge. ବାପରେ, ଏଇଠି ତ ପୁରା କଷା କଷି ଚାଲିଛି। ଆଉ ହଉ, ଦେଖିବା କେମିତି ଲାଗୁଛି। ମୁଁ ତ ଆଜି ପୁରା ଅନେଷ୍ଟ ରିଭ୍ୟୁ ଦେବି। ସେ ମୋତେ କହିଛି ଜମା ବି ଭିଡ଼ିଓ ପାଇଁ କି ଏଇଟା ଏମିତି ମାନେ କିଛି ବି ଲାଇକ୍ ଯାହା ବି ଅନେଷ୍ଟ ରିଭ୍ୟୁ ନିଜର ଦେବୁ। Let's see, let's taste.
ତୋର କ'ଣ ଏକ୍ସପେକ୍ଟେସନ୍ସ, ମାନେ ମୁଁ କ'ଣ, ମାନେ ତତେ କେମିତି, ମାନେ ତୋର ଏକ୍ସପେକ୍ଟେସନ୍ସ କ'ଣ?
ହଁ, ମତେ ଲାଗୁଛି ସେ ଭଲ ବନେଇବ because she is our ଭଜା ଏକ୍ସପର୍ଟ।
ଏ ହେ ଛି,
ସିଏ ଖରା ଦିନ ଟାଇମ୍ରେ ଆମେ ଯେତେ ବି ମାନେ ଆଳୁ ଭଜା ହଉ, ଆଳୁ ବିନ୍ସ ଭଜା ହଉ, ଆଳୁ ପୋଟଳ ଭଜା ହଉ, ଆଳୁ ଭେଣ୍ଡି ଭଜା ହଉ, she used to always cook ଭଜା।
ତୁ ଏମିତି ଯୋଉ ଭଜା ଏକ୍ସପର୍ଟ କହିଦେଲେ ଲୋକମାନେ ତାଙ୍କ ଫୋନରେ ମୋ ନମ୍ବର ଭଜା ଏକ୍ସପର୍ଟ ସେଭ୍ କରିବେ।
That is, and one more thing, ଭଜା ଏକ୍ସପର୍ଟରେ ଆକ୍ଚୁଆଲି ତା ଗୋଟେ ନିକନେମ୍ ବି ହିଡେନ୍ ହେଇକି ଅଛି। I ଥିଙ୍କ ଯେଉଁମାନେ ଯଦି ଜାଣିଥିବେ, please comments down below.
ଛି।
And ନାଇଁ, ମୋର ଏକ୍ସପେକ୍ଟେସନ୍ ଅଛି କି ସେ ଡେଫିନେଟଲି ଭଲ ବନେଇବ, କାହିଁକିନା ସେ ଏମିତି କୁହେ କି ତାକୁ ଆସେନି, ହେଲେ ତାକୁ ଆସେ। ହେଲା, ଆମେ ମାନେ we are in that age କି we can have edible items at least. ହେଲା, ସେ ଭଲ ବନେଇବ, ମୋର ଏକ୍ସପେକ୍ଟେସନ୍ ଅଛି। ଦେଖିବା କେମିତି ହେଉଛି। ସବୁ ସେ ଏକା ପ୍ରିପେୟାର କରିଛି, ମୁଁ କିଛି ହାତ ମାରିନି। ଦେଖିବା କେମିତି କ'ଣ ଯାଉଛି ଆଉ ନାଉ।
ଏବେ ମୁଁ ନା ତରକାରୀ ଯୋଉ ଆଳୁ କଷା ହଉଥିଲା ସେଥିରେ ପାଣି ଦେଇଦେଇଛି and now I'm going to add the paneer to it.
Okay, ଆପଣମାନେ ଏବେ ଆଉ ଏଇ କ୍ଲିପ୍ଟା ନ ଦେଖିକି ଆପଣ ଆକ୍ଚୁଆଲ ବ୍ଲଗ୍କୁ ଯାଇକି ଦେଖନ୍ତୁ। ଟାଟା।
82 kilometers later.
ଗରମ ମସଲା ଆଡ୍ କରିଦେବା ତରକାରୀରେ, ସେ ଟିକେ ତାର ଫୁଟୁଥାଉ। ପନିରଟା ଜମା ଭଲ ପଡ଼ିଲାନି, ମୋ ମନଟା ଭାରି ସେଇଥିପାଇଁ ଦୁଃଖ। We will add a little sugar, little sugar to the curry to enhance the taste, okay? Okay, sugar ପଳେଇଲା। ଆମ ତରକାରୀଟା ଏବେ ତାର ସିମ୍ରେ ଧୀରେ ଧୀରେ ଫୁଟୁଥାଉ। କାକୁଡ଼ି ହେଇଯାଇଛି, ମୁଁ କାକୁଡ଼ି ପିଆଜ କାଟି ଦେଇଛି। ଲଙ୍କା ଟିକେ କାଟିବା ଏବେ ଆମର। ଲଙ୍କା ଟିକେ ଆଉ ଅଳ୍ପ ଟିକେ ଅଦା କାଟିକି ଦହିରେ ତାକୁ ପକେଇକି ଆମ ସାଲାଡ଼ଟା ରେଡ଼ି କରିବା। ତା ଭିତରେ ଆଉ ବାକି ସବୁ ଗରମ କରିକି ପ୍ଲେଟିଂଟା ମୁଁ ଷ୍ଟାର୍ଟ କରିଦିଏ। ଠିକ୍ ଅଛି, ଟିକେ ବ୍ରେକ୍ ନେଇକି ତାପରେ ଆପଣଙ୍କ ସହ ଦେଖାହେଉଛି। ଜଷ୍ଟ ଟିକେ, ବାଏ। ନାଲି ନାଲି କ୍ୟାମେରା ଜଣାପଡ଼ୁନି। ମୋ ଅବସ୍ଥାରେ ଆଉ ନାହିଁ। କେମିତି ଦେଖାଯାଉଛି ମୁଁ କ୍ୟାମେରାରେ? ଭଗବାନ, ଏତେ ଖରାପ ଦେଖାଯାଉଛି ମୁଁ। ଛି, କାନ୍ଦ ଲାଗୁଛି। ଖାଇବାକୁ ଇଚ୍ଛା ଅଛି, ବହୁତ ଜୋର ଭୋକ ହେଲାଣି। ଚାଲନ୍ତୁ ଯିବା, ଦେଖିବା ସିଆଡ଼େ ତରକାରୀଟା ହେଲାଣି କି ନାହିଁ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କ'ଣ ହେଇଛି ତରକାରୀଟା।
କେତେ ହଉଛି ହଉଛି। ହାଇ, ସୋ ଏବେ ବାଜିଲା 3ଟା, ଦେଖାହେଉଛି ନା ଦେଖାଉନି? ଏବେ ବାଜିଛି 3ଟା 3, ଆଉ ମୁଁ ଷ୍ଟାର୍ଟ କରିଥିଲି 12:30 ବେଳେ। ମୋତେ ଟୋଟାଲ୍ ଲାଗିଲା 1ରୁ 2ଟା, 2ଟାରୁ 3ଟା, 1:30। ଡାଲିଟା ସିଝୁଥିଲା ନା ଆଉ କ'ଣ କିଛି ହେଇଥିଲା? ଛାଡ଼ନ୍ତୁ, ନୂଆ କରୁଛି, ଏତିକି ଭିତରେ ଏତିକି କରିଛି। ମୁଁ ଏବେ ତାକୁ ସର୍ଭ କରିବି ଜଲ୍ଦି ଜଲ୍ଦି, ତାକୁ ଦେବି ଖାଇବା ପାଇଁକି। ଟାଇମ୍ ସରିଗଲାଣି, ତାକୁ ଭୋକ ହେଲାଣି। Let's see. ଆମେ ଡାଲିକୁ ଏଥିରେ ଦେଖିବା କରିବା। ସାଇଜ୍ ହେଇଗଲା। ଏବେ ରହିଯିବ ଆମର ଗୋଟେ ଜାଗାରେ ଡାଲି ଆଉ ଗୋଟେ ଜାଗାରେ ଥିଲା ଆମର ଭାତ। ଭାତକୁ ଜମା ଭୁଲସେ ବି ଲାଗିବେନି। ହେଇଗଲା, ଡାଲି ରହିଗଲା। ଆଉ ଗୋଟେରେ ଆମର ସାଲାଡ଼। ଗୋଟେ ତରକାରୀ ଦେଇଦେଉଛି ଆଉ ସାଲାଡ଼ଟା ତାକୁ ସାଇଡ଼୍ରେ ଦେଇଦେବି, ଥାଳି ସାଇଡ଼୍ରେ। ତରକାରୀ ଆଣିବା ଦେଖିବା। ସରି ଗାଇସ୍, ତଳକୁ ଯାଇଥିଲି ଚାମଚ ଆଣିବା ପାଇଁ। ଆସିଯାଇଛି ଗରମ ଗରମ ତରକାରୀ। ଭଗବାନ, ବହୁତ ଜୋର ଟାୟାର୍ଡ଼ ଲାଗିଲାଣି, ସରି। ଏବେ ଆମେ ୟା ଦେହରେ ଲୁଣ ପକାଇଦେବା। ଆସିଗଲା। ଭାତକୁ ଟିକେ ସାଇଡ଼୍ କରିଦେଲି। ଗୋଟେ ଡାଲି ରହିଗଲା, ଗୋଟେ ତରକାରୀ ରହିଗଲା, ଆଉ ଗୋଟେ ରହିଯିବ ସାଲାଡ଼। ପୁରା ମସ୍ତ ଗୋଟେ ଥାଳି ଆଜି ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପ୍ରିପେୟାର କରିଛି। ସେ ଟିକେ ଅଧିକା ଲୁଣ ଖାଏ। ମୋର ଆଉ ତାର ଲୁଣ ଆଙ୍ଗେଲ ଦେଖିବାକୁ ଗଲେ ସେଟା ଟିକେ ଜଷ୍ଟ ସ୍ଲାଇଟ୍। ଅଳକା, କ'ଣ ରେଡ଼ି ଅଛୁ ନା ନାହିଁ?
Yes, I'm ready.
ହେଇଗଲା ଥାଳି ପ୍ରିପେୟାର୍ଡ, ଦେଖନ୍ତୁ।
ଲାଇଟ୍ ଅନ୍ କରିଦେବି?
ଚାଲନ୍ତୁ ଯିବା, ତାକୁ ଦବା, ସେଠି ରିଆକ୍ସନ୍ସ ଦେଖିବା, ଚାଲନ୍ତୁ। ବସିଲି, ବସିଲି ଫାଇନାଲି। ଭଗବାନ, ଝାଳ ଦେଖୁଛନ୍ତି, କୁସ୍ତି କଲା ଭଳିଆ ଲାଗୁଛି। ଜୀବନରେ ମନେ ରଖିଥିବୁ, ଦିନେ ମୁଁ ତତେ ଖୁଆଇଥିଲି, ବୁଝିଲୁ?
ତୁ ମତେ ଭୁଲିବାକୁ ଦବୁ? ସେ ଆଜି ରୋଷେଇ କରିଛି ମାନେ ସିଏ ଏଇନା ବୋଧେ ଆମ MSc ସରିକିରି ଆମେ କେଜାଣି କେତେ ବର୍ଷ ଯାଏଁ ସେ ମୋତେ ମେସେଜରେ ମଧ୍ୟ କହିବ। ଯଦି ମୁଁ ଏଠି ନଥିବି, ତା ପାଖେ ବି ନଥିବି, ସେ ମୋତେ ମେସେଜରେ କହିବ, ମନ ଅଛି ଟି, ତୋତେ ଖୁଆଇଥିଲି।
ଆମ ଘରେ ବି ସେମିତି। ମୁଁ ଯଦି ଦିନେ ଝାଡୁ କରିଥିବି ନା, ହେଲା, ମୁଁ କହିବି, ମୁଁ ଝାଡୁ କରେନି, ମୁଁ ସେଦିନ କରିଥିଲି।
ପିଲାଟାର ଝାଳକୁ ଦେଖିଲେ ଲାଗୁଛି she has done a very pretty good job, and ମୋ ସାମ୍ନାରେ ଏଠି ବି ଥୁଆ ହେଇଛି ଆଣ୍ଡ ସିରିୟସଲି ଯଦି ଆମେ ତ ପଡ଼ିଯିବ, ବଟ୍ I think
ମୁଁ କେତେ ସୁନ୍ଦର ସଜେଇଛି। ପାଖକୁ ଆଣୁଛି ରହିଥା।
Okay, here you can see it is a very colorful plate.
Yes.
I must say.
ସେଇଟା ତ ୟେଲୋ ରାଇସ୍ କଲରଫୁଲ।
ବାପରେ, we have yellow rice, paneer ଆଳୁ ତରକାରୀ, ଡାଲି and salad. ହଉ, ଚାଲନ୍ତୁ ଟ୍ରାଏ କରିବା। ଗୋଟେ ଆମ ଭିତରେ ଲାଇକ୍ ଗୋଟେ ବହୁତ ହି ଆମ ଭିତରେ ଲାଇକ୍ ମେଜର ଡିଫରେନ୍ସ ଗୋଟେ ଆମ ଟେଷ୍ଟ ବଡ୍ରେ ଆସିଯାଏ କି ମୁଁ ଟିକେ ଲୁଣ ଅଧିକା ଖାଏ ଆଣ୍ଡ ସେ ଲୁଣ ମାନେ ନେଗ୍ଲିଜିବଲ୍।
ବହୁତ କମ୍।
ତାକୁ ଲୁଣ ଯଦି କୋଉଥିରେ ନ ବି ପଡ଼ିଥିବ, she is fine with it, but I have a lot of ଲୁଣ। ଦେଖିବା ଆଉ ହାତରେ ଆକ୍ଚୁଆଲି ମୁଁ ଖାଇଥାନ୍ତି, ୟୁଟ୍ୟୁବରେ ଏଇଟା ଯେହେତୁ ଯିବ।
ଖାଇପାର, ଏଇଟା ଓଡ଼ିଆ ବ୍ଲଗ ନା, ଆମ ଓଡ଼ିଆ ମାନଙ୍କର ତ।
ଆଉ ପୁଣି ସଜାଇକି ସେ ଦେଇଛି ଯେମିତି ଭାତଟାକୁ। ଆବେ, ଏଥିରେ କଣ ଭୃସଙ୍ଗ ପତ୍ର ପଡିଛି ବେ?
ତତେ ପସନ୍ଦ ହୁଏ ନା, ସେଇଲାଗି ସବୁଥିରେ ପକେଇ ଦେଇଛି, ଡାଲିରେ, ଭାତରେ ସବୁ। ଘରୁ ଯାଇଥିଲି, ଘରୁ ଭୃସଙ୍ଗ ପତ୍ର ଆଣିଥିଲି, ସବୁଥିରେ ପକେଇ ଦେଇଛି ଭୃସଙ୍ଗ ପତ୍ର, ଖାଲି ତରକାରୀ ଆଉ ସାଲାଡକୁ ଛାଡ଼ିକି।
ଡାଲିଟା taste।
ଆରେ ସତ କହ।
ସିରିୟସଲି, ଲୁଣ ବି ବହୁତ ଭଲ ଅଛି।
ତୁ ସତ କହବେ, ସତ ଲୋକ ବିଶ୍ୱାସ କରିବେ। ତୁ ଥରେ
ମୁଁ ସତ କହୁଛି, ଖାଇବାରେ ମୁଁ ସିରିୟସଲି କହୁଛି, ମୁଁ ଏମିତି ଏତେ ମିଛ କହିନି, because even I am a foodie, but I really like the dal, the ଡାଲି। ପୁଣି ହେଠୁ କିଏ କମେଣ୍ଟରେ କହିବ, ବାପରେ, ଏମାନଙ୍କର ତ fake accent. We don't want to be such people.
ଭାତ ଡାଲି କେମିତି ଲାଗୁଛି? ତୁ ଭୁଲି ଜାନି, ତତେ ରେଟିଂ ବି ଦବାର ଅଛି।
ୟେସ୍, ଡାଲି ପାଇଁ ମୁଁ ରେଟିଂ ଖାଇସାରେ।
ନାଇଁ, ତୁ ସବୁ ଖାଇସାର, ତାପରେ ରେଟିଂ ଦବୁ। ସବୁ ଖାଇସାରିଲା ପରେ ରେଟିଂ ଦବୁ ନା ଆଉ।
ପନିରଟା ଟିକେ ଦେଖିବା। ପନିରଟା କିନ୍ତୁ ଆମର ତ ଖରାପ ପନିର ପଡ଼ିଲା ସେ ଦୋକାନରୁ ଆମେ ଜାଣିଥିଲେ।
ପନିରଟା ଟିକେ ମାନେ ଫେଣ ଫେଣ ହେଇଗଲା, କ'ଣ ପାଇଁ କେଜାଣି, ମୁଁ ବି ଜାଣିନି। ସେଟା ମାମା ପରେ ଭିଡ଼ିଓଟା ଦେଖିଲା ପରେ, ମୁଁ ଫୋନ୍ କଲା ପରେ ଜଣା ପଡ଼ିବ କି why paneer became ଫେଣ ଫେଣ ଇନ୍ କଡ଼େଇ।
ଗରମ ମସଲାର ଫ୍ଲେଭରଟା ଟିକେ ଅଧିକ ଆସୁଛି, ବଟ୍ ରେଷ୍ଟ ଏଭ୍ରିଥିଙ୍ଗ
ଗୋଳେଇ ଦେ, ଉପରେ ପକେଇଥିଲି ଟିକେ ବୋଧେ, ସେଇଲାଗି ଆସୁଛି।
ହାତ କାଟିଲାଣି ଏତେ ହେଭି ଥାଳି ଧରିକି, ବଟ୍ Worth the wait. ଏବେ I think 3:30 ଖଣ୍ଡେ ହେଲାଣି ବୋଧେ।
3ଟା, 3:03ରେ ତତେ ଦେଲି, 3 ମିନିଟ୍ ତ। ମୁଁ କ'ଣ ସତରେ ମାଷ୍ଟର ସେଫ୍ ନା କ'ଣ? ମୋ ଜୀବନରେ ପ୍ରଥମ ରୋଷେଇ କରିସାରିଛି।
ସାଲାଡ଼ ଲୁଣ ପକେଇଛୁ?
ହଁ।
ହଁ, ଲୁଣ ପରଫେକ୍ଟ, ମୋ ଟେଷ୍ଟ ଅନୁସାରେ ତୋର ଆଜି।
ତା ମାନେ ମତେ ଲୁଣିଆ ଲାଗିବ? ହେ ଭାଇ!
ଆଜି ଲୁଣ ଠିକ୍ ହେଇଛି।
ହେଲା, ଆଉ କ'ଣ ହେଲା?
ହୁଁ।
ତୁ ଏତେ ନିର୍ଦ୍ଦୟୀ, ମତେ କହୁନୁ।
ତୁ try କର। ତୁ କହିବାକୁ ଗଲା ବେଳକୁ ଆଗୁଆ ତାର।
ମୁଁ କାଲି ନା ଟିକେ ଚା ପିଇ ଦେଇଥିଲି ବୋଲି ମୋ ଜିଭଟା ଟିକେ ପୋଡ଼ି ଯାଇଛି।
ଏମାନେ କ'ଣ ଆଉ ଜାଣିବେ ଚାଏ ଲଭର ମାନଙ୍କର ଚା ପ୍ରତି। ବିଲିଭ ନା ତ ତୁ ବନେଇଛୁ। ଆଣ୍ଟି ଝିଅକୁ ସବୁ ରୋଷେଇ ଆସିଗଲାଣି, ଏବେ ଘରର ସବୁ ରୋଷେଇ ସିଏ କରିବ।
ଆସିଯାଇଛି, ବଡ଼ କଥା।
ହଉ, ଏବେ ରେଟିଂର ପାଳି।
ଦେ।
ସିରିୟସଲି କହୁଛି, ମତେ ପନିରଟା ବହୁତ ଟେଷ୍ଟି ଲାଗିଲା।
ରେଟିଂ ଦଉଥା, ମୁଁ ଟିକେ ଖାଉଛି ହେଲା। ଛିଡ଼ା ହେଇଛି ନା ଏତେ ସମୟ।
ଖା ଖା ଖା। ଡାଲିଟା I think ଆଉ ଟିକେ ଟାଇମ୍ ବୋଧେ ଫୁଟିଥିଲେ ଟିକେ ବେଟର ଲାଗିଥାନ୍ତା। ସୋ ଡାଲିକୁ ମୁଁ ଦେବି 7 on 10, but the rice is well cooked, ମାନେ ଚାଉଳ ଉପରେ ଏକଦମ ଗୋଟା ଗୋଟା ହେଇକି, ଯେମିତି ଆମ ମାମା ମାନେ ବନାନ୍ତି। I don't know, like pressure କୁକରରେ ବି ଏତେ ବଢ଼ିଆ କରି ରାଇସ୍ଟା ହେଇଛି। ରାଇସ୍ଟା ବହୁତ ଟେଷ୍ଟି ଅଛି ଆଣ୍ଡ କିଛି ବି ଫ୍ଲେଭର୍ସ ମାନେ ଏଥିରେ ଉପର ନିଚେ ହେଇନି, ସବୁ ପୁରା ଏକଦମ ବଢ଼ିଆ ଲାଗୁଛି ଆଣ୍ଡ
ଯାହାକୁ ମତେ ତରକାରୀଟା ମତେ ବଢ଼ିଆ ଲାଗୁଛି।
ପନିର ତରକାରୀଟା ବହୁତ ଭଲ ଅଛି। ପନିରର ଅବଶ୍ୟ ମାନେ କ୍ୟୁବ୍ ଯାକ ସେ ଭାଙ୍ଗି ଭାଙ୍ଗି ଯାଇଛି। ସୋ ଆମେ ତ ତା ଲୁକ୍ ୱାଇଜ୍ ଯିବା, ଦେନ୍ ତାହେଲେ ମୁଁ ଦେବି ତାକୁ 8 out of 10, but flavours, taste ବହୁତ ଟେଷ୍ଟି ହେଇଛି। ଆଉ ସାଲାଡ଼ ତ ଅବଭିୟସଲି ମୋ ପାଇଁ ଲୁଣ ଆଣ୍ଡ ଦହି ମୋ ଫେଭରେଟ୍, ସୋ ଦହି ବାଲା ସାଲାଡ଼ ତ ମୋତେ ଆଉ କିଛି ପ୍ରୋବ୍ଲେମ୍ ହିଁ ନାହିଁ।
ପନିର ତୁ ଲୁକ୍ ୱାଇଜ ଯାଇକି 8 ଦେଲୁ, ମୁଁ ଯଦି ଟେଷ୍ଟ ୱାଇଜ ଦେବି ତାହେଲେ ମୁଁ ତ ମୋ ନିଜ
ନାଇଁ, taste wise it is 10 on 10, but ଆମେ
ଆଉ ଲୁକ୍ ୱାଇଜ ଦୋଷ ହଉଛି ସେ ମାଉସୀଙ୍କ ଦୋକାନ, ସେଠୁ ମୁଁ ଆଉ ଆଣିବିନି ପନିର। ମାନେ ବାପି ଦୋକାନରେ ନଥିଲା ବୋଲି ମୁଁ ଆଣିଲି।
ପ୍ରମୋସନ ଆମେ କରିଦେଲୁ, ଆମେ ଯୋଉ ଦୋକାନରୁ ସଉଦା ଆଣୁ ହେଲା। ବଟ୍ ସାଲାଡ଼ଟା ବହୁତ ବଢ଼ିଆ ହେଇଛି, ଡାଲି ବହୁତ ଭଲ ଅଛି। ଆଉ ଟିକେ ଖାଲି ମାନେ ଫୁଟିଥାନ୍ତା ବୋଲି ଟିକେ ବେଟର ଲାଗିଥାନ୍ତା ଆଉ, but it is a really, it's an amazing ଥାଳି। ଆଉ ଏବେ ଆମେ ଡେରି କରିବୁନି, ସେ ପିଲାଟା ତ ବହୁତ ହାଲିଆ, ସେଇ ଲାଗି ମୁଁ କହୁଛି।
Yes. ଆଉ ଏବେ ଆମେ ଯାଉଛୁ, ଖାଇବୁ। ଆଉ ମୁଁ ଏ ମାନେ କଷ୍ଟ କରିକି କରିଛି ନା, ଆଉ ଭିଡ଼ିଓରେ କ'ଣ ବସି ବସି ଖାଇବାକୁ ଜଲ୍ଦି ଜଲ୍ଦି ପଡ଼ିବ ନା, ପୁଣି ଟାଇମ୍ ବଢ଼ିଯିବ, ତାକୁ ଟାଇମ୍ ଲାପ୍ସ ଦେଖ, ପୁଣି ଏତେ ଝାମେଲା କରିପାରିବିନି। ଟିକେ ଫ୍ୟାନ୍ରେ ବସି ଶାନ୍ତିରେ ଏବେ ଆମେ ଦୁଇ ଜଣ ବସିକି ମିଲ୍ଟାକୁ ଏନ୍ଜୟ କରିବୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରନ୍ତୁ। ତେବେ ଯାଇକି ତ ଜାଣିବେ ନା କି ମୁଁ ଏତେ ସବୁ ମଜା ମଜା ଭିଡ଼ିଓ ପୋଷ୍ଟ କରୁଛି, ବୁଝିଲେ? ତାହେଲେ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବି ଅନ୍ କରିଦେବେ, ନୋଟିଫାଏ ହେବେ ଆପଣ କି ମୁଁ post କରିବି।
ଆଣ୍ଡ ଆପଣଙ୍କୁ ଆଗକୁ କ'ଣ କ'ଣ ଟାଇପ୍ର ଭିଡ଼ିଓସ୍ ଦେଖିବାର ଅଛି, ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନରେ ଡେଫିନେଟଲି ମାନେ ସେୟାର କରନ୍ତୁ ଆପଣଙ୍କ ଆଇଡିଆସ୍।
ନହେଲେ ମୋତେ ପର୍ସନାଲି ବି, ଯୋଉମାନେ ମୋ ସାଙ୍ଗମାନେ ଅଛନ୍ତି, ଦୟାକରି ଆପଣମାନେ ପର୍ସନାଲି ବି ଆପଣଙ୍କୁ କିଛି ଆଇଡିଆଜ ଆସିଲେ
କଲ୍ରେ ହଉ, ହ୍ୱାଟ୍ସଆପ୍ରେ ହଉ, ଇନଷ୍ଟାଗ୍ରାମରେ ହଉ କି ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ ହଉ, ପ୍ଲିଜ୍ ଆପଣମାନେ ନିଜ ଆଇଡିଆସ୍ ଦିଅନ୍ତୁ। ସିଏ ମାନେ ନୂଆ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛି and she has a lot of options, but ଯେହେତୁ ଆମ ପାଖେ ଟାଇମ୍ ବହୁତ କମ୍ ରହୁଛି ଆଣ୍ଡ ଓଭର ଆକ୍ଟିଂ ଜାଦା ରହୁଛି।
ବହୁତ ଜୋର ଗରମ ହେଲାଣି। ଆଉ ଭିଡ଼ିଓ ହେଇପାରିବନି, ବହୁତ ଗରମ ହେଲାଣି। ମୁଁ ରହିଲି। ଆପଣମାନଙ୍କ ଭଲ ପାଇବାର ଆଶାରେ ଏବେ ମୁଁ ଯାଉଛି, ଆକୁ ଏନ୍ଜୟ କରିବି।